Hello friends, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ଏଇଠି ବସିଛି। ଏତିକ ଲଣ୍ଡ୍ରି ବ୍ୟାଗ୍ରେ ଏତିକ କପଡ଼ା 2 ଦିନ ହେଲାଣି ଧୋଇକିରି ଅଛି। ଫୋଲ୍ଡ କରିବାକୁ ଟାଇମ୍ ହେଉଛି ହେଉନି ଏମିତି। ତ ଏବେ ମୁଁ ବସିଛି। ଆକ୍ଚୁଆଲି ଏ ବ୍ୟାଗ୍ଟା, ଲଣ୍ଡ୍ରି ବ୍ୟାଗ୍ଟା ଆଣିଲାଠୁ ନା, ଆଗେ ଗୋଟେ ଥିଲା ତ ମୁଁ କରିବାର, ହଁ, ଯେତେବେଳେ କେଉଁଦିନ କରିବାର, କେଉଁଦିନ କରିବା ନାହିଁ, 2 ଦିନର ଗୋଟେ ଥରରେ କରିବାର, ନହେଲେ କେଉଁଦିନ ଯଦି ଟାଇମ୍ ଥିବ ବୋଲି କହିଲେ କରିଦେବାର। ଏବେ ଆକ୍ଚୁଆଲି କ'ଣ ହେଉଛି, ଏ ବ୍ୟାଗ୍ଟା ଆସିଲା ନା ଖାଲି, ହଁ ଖାଲି ଅଛି, ରଖିଦେଇଥିବା, ପରେ କେତେବେଳେ କରିବା, ପରେ କେତେବେଳେ କରିବା, ଏମିତି ଭାବି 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 2 ଦିନ ହେଲାଣି। ଏବେ ଏତିକ ସଫା, ମାନେ ସଫା ହେଇକିରି ଏତିକି ଅଛି। ଏତିକ ମୋତେ ଫୋଲ୍ଡ କରିବାକୁ ଅଧଘଣ୍ଟାଟି ପାଖାପାଖି ଲାଗିଲା। ପୁଣି ବାହାରେ ଗଣ୍ଡେ ଶୁଖୁଛି। ଆଜି ଧୋଇନି। ଆଜି କମ୍ କପଡ଼ା ଥିଲା ତ ମୁଁ ଛାଡ଼, ଆଜି ଧୋଇନି, କାହିଁକିନା କଣ୍ଟିନ୍ୟୁ ହେଲା 3-4 ଦିନ ଧୋଇ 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 ବିଜାର ଲାଗୁଥିଲା। ୱାସିଂ ମେସିନ୍ରେ ଧୋଉଛି, ତଥାପି ସେ ବୁଲି ମାନେ ସେ ଯେଉଁ ଅଳସରେ ମୁଁ କହିଲି ଥାଉ, କାଲି ଗୋଟେ ଥର ଦେଇ, କାଲି ଗଲେ ହେବନି, କାଲି ଗୁରୁବାର, କାଲିକି ବି ଧୋଇପାରିବିନି, ଡାଇରେକ୍ଟ ଶୁକ୍ରବାର ଦିନ ଧୋଇବି। ତ ଶୁକ୍ରବାର ଧୋଇଲାଠୁ 2 ଦିନରେ ବାପସ ହେଇଯାଇଥିବ। ଏତେ କପଡ଼ା, ଏତେ କପଡ଼ା, ଏବେ ଏତିକ ଫୋଲ୍ଡ କରିବାକୁ ନା, ଏବେ ଭାବୁଛି କରିଦେଇଥିଲେ ଯାଇଥାନ୍ତା ଯେଉଁଦିନର କପଡ଼ା ସେଦିନ। ସନ୍ଧ୍ୟାବେଳକୁ ପିଲାମାନଙ୍କୁ ପାଠ ପଢ଼ିବାକୁ ବସି ପଡ଼ିଲେ ଜଣା ପଡ଼ୁନି। ତାପରେ ମୁଁ ଆପଣମାନଙ୍କୁ କହୁଥିଲି ନା, ମୁଁ କ'ଣ ଗୋଟେ କରିବାକୁ ଯାଉଥିଲି, ତ ମୁଁ ଗାଡ଼ି ଶିଖିବାକୁ ପଳାଉଛି। ତ ସିଆଡ଼େ ପଳେଇକି ଆସିଲା ବେଳକୁ ଘଣ୍ଟାଟି, ପିଲାମାନେ ସ୍କୁଲରୁ ଆସିଲା ବେଳକୁ ମୁଁ ମୋର ଆସିବା ଟାଇମ୍, ତାଙ୍କର ଆସିବା ଟାଇମ୍, ଦୁଇ ଜଣ ଯାକ ସମାନ ହେଇଯାଉଛି। ତ ପିଲାମାନେ, ମୁଁ ଗାଡ଼ି ଶିଖିକିରି ଆସିଲା ବେଳକୁ ପିଲାମାନଙ୍କୁ ଧରିକିରି ପଳେଇ ଆସେ ବସଷ୍ଟାଣ୍ଡରୁ। ତ ସିଆଡ଼େ ଯାଇକିରି ଆକ୍ଚୁଆଲି ଖରାରେ ଯାଇକିରି ଶିଖିକିରି ଆସିଲା ବେଳକୁ ହାଲିଆ ଲାଗେ। ସନ୍ଧ୍ୟାବେଳକୁ ଆଉ କିଛି କରିବାକୁ ଇଚ୍ଛା ହେଉନି। ତାର କେଉଁଟା ସିନା କପଡ଼ା ସିନା ଫୋଲ୍ଡ କରିବାକୁ ନାହିଁ, ପାଠ ପଢ଼ିବାକୁ ପିଲାମାନଙ୍କର ହୋମୱାର୍କ ହଉ, କ'ଣ ବି ହଉ, ସନ୍ଧ୍ୟାବେଳୁ ପିଲାମାନଙ୍କର ଜଳଖିଆ ପତ୍ର, ଭଲ ମନ୍ଦ ଯାହା ବି ସବୁ ସବୁ ହେବ। କିନ୍ତୁ କପଡ଼ା ଯାକ ମୁଁ ଭାବେ, ହଁ କାଲି କରି, କାଲି କରି, କାଲି କରି। ତ ଏମିତି ରହି ରହି 2 ଦିନ ହେଲାଣି କପଡ଼ା। ଏବେ ସାନ ପଳେଇଲାଣି, ତାକୁ ଟମାଟୋ ରାଇସ୍ କରିକିରି ଖୋଇଦେଲି, ସେ ପଳେଇଲା ସ୍କୁଲ। ଆଳୁ ସିଝା ବସେଇଛି, ଆଳୁ ଟମାଟୋ ତରକାରୀ କରି। ଆଜି ଟମାଟୋ ରାଇସ୍, ଆଳୁ ଟମାଟୋ ଝୋଳ ତ ନୁହେଁ, ଟିକେ ଶୁଖା ଟାଇପ୍ର କରିବି, ବେଶୀ ଝୋଳ କରିବିନି, କାହିଁକିନା ଟମାଟୋ ରାଇସ୍ କରିଛି ତ ଗୋଳେଇକିରି ତ ଖାଇବା ଦରକାର ନାହିଁ, ଖାଲି ଏମିତି ସାଇଡ଼୍ ଆଇଟମ୍ ପାଇଁ। ତ ଆଜି ଆଳୁ ଟମାଟୋ ତରକାରୀ ଖାଇବାକୁ ବହୁତ ମନ ଥିଲା, ତ ମୁଁ ଭାବିଲି ଆଳୁ ସିଝେଇ ଦେଇଛି, ଆଳୁ ଟମାଟୋ ଝୋଳ ହେବ, ତରକାରୀ ହେବ। ଟିକେ କପଡ଼ା କରି କରିକିରି ଯେତିକି ପାରିବି ସେତିକି ଫୋଲ୍ଡ କରିବି, କାହିଁକିନା ମୋତେ ଲାଗୁଛି ମୁଁ ଏତିକି ଯାକ ଏବେ କରିପାରିବିନି। ଲାଇଟ୍ ପଳେଇଥିଲା, ମାନେ ଥଣ୍ଡା ଲାଗୁଛି ସକାଳୁ ସକାଳୁ, ବଟ୍ ଫିର୍ ବି ଏତେ ଗରମ ଲାଗୁଥିଲା। ଏବେ କରେଣ୍ଟ ଆସିଲା। ତାପରେ ଏବେ ଶାଶ୍ୱତ ବି ପଳେଇ ଆସିବ ଆଉ ଟିକେ ଗଲେ। ତ ଏବେ ମୋ ତରକାରୀ କରି କରିକିରି ଯେତିକି ପାରିବି ସେତିକି ଫୋଲ୍ଡ କରିବି, ଛାଡ଼ିଦେବି। ପୁଣି ମାନେ ତାକୁ ଖୁଆପିଆ କରିକିରି ପୁଣି ଗାଡ଼ି ଶିଖିବାକୁ ଯିବାକୁ ପଡ଼ିବ। ହେଇଗଲାଣି ଅଲମୋଷ୍ଟ, ଆଉ 2-3 ଦିନ ଅଛି, ତ ହେଇଗଲେ କମ୍ପ୍ଲିଟ୍ ହେଇଯିବ। ମାନେ ମୁଁ ଭାବିଥିଲି କେବେଠୁ, ମାନେ ମୋର ଇଚ୍ଛା ଥିଲା ଶିଖିବି, ଶିଖିବି, ଶିଖିବି। ପିଲାମାନେ ଛୋଟ ଥିଲେ, କାହା ପାଖରେ ଛାଡ଼ିକିରି ଯିବା କ'ଣ ପିଲାମାନେ। ତାପରେ ଶାଶୁ ଯେତେବେଳେ ସ୍କୁଲ ଗଲା, ତାପରେ ଛୁଆ ସାନ ହେଇଗଲା, ସାନକୁ ଛାଡ଼ିକିରି କୁଆଡ଼େ ଯିବି? ତାପରେ କରୋନା ହେଇଗଲା। ଏମିତି କରି କରି ଶିଖିଥିଲେ ତ ବହୁତ ଆଗରୁ ଶିଖି ସାରିଥିନି। କିନ୍ତୁ ମୁଁ କୁହନ୍ତି ନା, ସବୁ କିଛିର ଗୋଟେ ଟାଇମ୍ ଥାଏ, ରାଇଟ୍ ଟାଇମ୍। ତାହେଲେ ମୋର ବି ସେ ଟାଇମ୍ରେ ଏତେ ଇଚ୍ଛା ନଥିଲା। ଛାଡ଼, କେଉଁଠି ଲଗେଇ ଦେଇକି କାହାକୁ ବୋଲି କହିଲେ ଅଯଥା ଟେନସନ୍, ଅଟୋ ଭଲ ଅଛି, ମୁଁ ଭଲ ଅଛି, ମୁଁ ଏମିତି ଭାବିବାର। କିନ୍ତୁ ତାପରେ ଧୀରେ ଧୀରେ ଭାବିଲି, ଯେତେବେଳେ ପିଲାମାନେ ଦୁଇ ଦୁଇ ଜଣଙ୍କର ନା, ଛୋଟ ହଉ ମୋଟ ହଉ, ରିକ୍ୱାରମେଣ୍ଟ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ପିଲାମାନଙ୍କୁ କ'ଣ ଆଣିବାକୁ, ଫାଷ୍ଟ କଥା ହେଉଛି ଏକ୍ସଟ୍ରା କ୍ଲାସ୍ ପାଇଁ ସଟରଡ଼େ ସଣ୍ଡେକୁ ଯଦି ଜଗିକି ରହିବି, ମଝିରେ ଏକ୍ସଟ୍ରା କ୍ଲାସ୍ ଯାକ କିଛି ସବୁ ମିସ୍ କରିବାକୁ ପଡ଼ୁଛି। ସବୁ ବାରମ୍ବାର ମାନେ ଅଟୋ କରିକିରି ଯାଅ ଆସ, ବହୁତ ଏକ୍ସପେନ୍ସ ହେଇଯାଉଛି। କ୍ଲାସ୍ଠୁ ଗାଡ଼ିର ଏକ୍ସପେନ୍ସ ବହୁତ ହେଇଯାଉଛି। ତାପରେ ସଟରଡ଼େ ସଣ୍ଡେ ମାନେ ସବୁବେଳେ ମାନେ ବାପାଙ୍କ ଉପରେ ଡିପେଣ୍ଡ ହେଲା ବେଳକୁ ତାଙ୍କର କେଉଁଦିନ ମିଟିଂ ଥିବ, ନହେଲେ ତାଙ୍କର ଦେହ କେଉଁଦିନ ଭଲ ନଥିବ, ନହେଲେ ତାଙ୍କେ କୁଆଡ଼େ ବାହାରକୁ ପଳେଇଲେ, ତ କ୍ଲାସ୍ ଯାହା ମିସ୍ ହେଇଯାଉଛି। ସବୁବେଳେ ଅଟୋ କରିକିରି ଯାଅ, ଆଉ ପାଖାପାଖି ସବୁ ବାଟ ଚାଲିଯିବା ପାଇଁ ହେଉନି, ଛୁଆମାନଙ୍କୁ ଧରିକିରି ଅଟୋ କରିକି ଯାଅ ଆସ, ବହୁତ ଏକ୍ସପେନ୍ସ ହେଇଯାଉଛି। ତ ସେଇ ଇଏରେ ପିଲାମାନଙ୍କ ପାଇଁ ବୋଲି ଫାଷ୍ଟ ଭାବିଲି, ନାଇଁ, ମୁଁ ଗାଡ଼ି ଶିଖିବି। ତ ଗୋଟେ 3-4 ଦିନରେ ହେଇଗଲା, ବଟ୍ କ'ଣ କଣ୍ଟିନ୍ୟୁ ଆଣିବା ପର୍ଯ୍ୟନ୍ତ ପ୍ରାକ୍ଟିସ୍ ନ ରହିଲେ ବାପସ ଭୁଲିଯିବି। ମାନେ ଡରଟା ଯେଉଁ ଛାଡ଼ିଛି, ଆଉ ଥରେ ପୁଣି ଏଣ୍ଟ୍ରି ମାରିଦେବ। ତ ଗାଡ଼ି ଦେଖିବା, ଗାଡ଼ି ଦେଖୁଛନ୍ତି କ'ଣ ମାନେ ଆଣିବାକୁ। ତ ସେ ଭିତରେ ଯେତିକି ଦିନ ନ ଆସିଛି, ଏମିତି ଟିକେ କେଉଁଦିନ ଟାଇମ୍ ଦେଖିକିରି, କେଉଁଦିନ ଡେଲି ଏବେ ତ ଯାଉଥିଲି। ଏବେ 10 ଦିନ ହେଲାଣି ମୁଁ ଡେଲି ଯାଉଛି। 4-5 ଦିନରେ ତ ହେଇଗଲା, ଆଉ 4-5 ଦିନ ଆଉ ଆସିନି ତ କାହିଁକି ତାଙ୍କେ ହେଲେ କହୁଛନ୍ତି ଯେଉଁ।
ମୋର ଆକ୍ଚୁଆଲି ନା ଚୁଟି ଷ୍ଟ୍ରେଟ୍ କରିଥିଲି ୱାନ୍ ଇୟର୍। ଏବେ ଡିସେମ୍ବର 8 ଆସିଲେ ମୋର ୱାନ୍ ଇୟର୍ ହେଇଯିବ। ଜଲ୍ଦି ମୋର କଲି ହେଇଗଲା। ଆକ୍ଚୁଆଲି ମୋର କଲି ହେୟାରଟା ନା, ତ ଏପଟୁ କିଛି ହେଇନି, ଷ୍ଟ୍ରେଟ୍ ଅଛି। ଫ୍ରଣ୍ଟରୁ ଯେଉଁ ଗ୍ରୋଥ୍ ହୁଏ ନା ନୂଆ, ସେଟା ସବୁ କଲି ହେଇଗଲା। ମାନେ ଦେଖିବା ପୁଣି ଆଉ ଥରେ। ଆକ୍ଚୁଆଲି କରିବା ପାଇଁ ଯେତିକି ମାନେ ନାଇଁ, ଯାଇକିରି ସେଇଠି ଯେଉଁ ବସିକିରି 5-6 ଘଣ୍ଟା ମିନିମମ୍ ଲାଗୁଛି। 6 ଘଣ୍ଟା ମତଲବ ପିଲାମାନଙ୍କର ଶାଶୁ ସକାଳ ଓଳି ପାର୍ଲର ଖୋଲିଲାଠୁ 11ଟା, ତ ମୁଁ ଯିବି କେତେବେଳେ, ଆସିବି କେତେବେଳେ? ଛୁଆମାନଙ୍କୁ ଏତେ ସମୟ ରହିଲାଠୁ ତାଙ୍କମାନେ ବିରକ୍ତ ହେଇଯାଆନ୍ତି। ସେଥର ତ ଛାଡ଼ିକିରି ପଳେଇଥିଲି, ଅନଲାଇନ୍ କ୍ଲାସ୍ ସବୁ ଚାଲିଥିଲା। ସଟରଡ଼େ ଦିନ, ସଣ୍ଡେ ଦିନ ଯାଇଥିଲି ରିଙ୍ଗ ଦେଖିକିରି। ବଟ୍ ଦେଖିବା ଆଗକୁ। ବଟ୍ ମୋତେ ଭଲ ଲାଗୁଥିଲା, କିନ୍ତୁ ଏବେ ଯେ ମୋର ଚୁଟି ଆଗରୁ ବି ବିଫୋର୍ କୁହନ୍ତି ଷ୍ଟ୍ରେଟ୍ କଲେ ଚୁଟି ବହୁତ ଫଲ୍ ହୁଏ। ବଟ୍ ବିଫୋର୍ରୁ ବି ଯେମିତି ଫଲ୍ ହେଉଥିଲା, ଏବେ ବି ସେମିତି। କିଛି ଏକ୍ସଟ୍ରା ମାନେ ଏମିତି ନୁହେଁ ସେଥିପାଇଁ ବୋଲି। ହଁ, କ'ଣ ହୁଏ, ସେତେବେଳେ ଚୁଟି କ'ଣ କଲି କଲି ହେଇଥିଲା, ପଡ଼ିଲେ ଜଣାପଡ଼ୁନଥିଲା। ଏବେ କ'ଣ ପୁରା ଷ୍ଟ୍ରେଟ୍ ଯେତେବେଳେ ହେଲା, କେଉଁଠି ବି ଗୋଟେ ପଡ଼ିଲେ ଏତେ ଲମ୍ବା ଚୁଟି ମାନେ ଦେଖାଯିବାର, ସେଇଟା ହେଉଛି ଫାଷ୍ଟ ରିଜନ୍। ନଚେତ କାହିଁ ମୋତେ ଲାଗୁନଥିଲା। କୁହନ୍ତି କିଏ କିଏ ବେଶୀ ଚୁଟି ଝଡ଼େ, ବେଶୀ ଚୁଟି ଝଡ଼େ। ନର୍ମାଲି ମୋର ମାନେ ଚୁଟି କଲି ଥିଲା ଟାଇମ୍ରେ ଯେତିକି ହେଉଥିଲା, ଆଉ ଷ୍ଟ୍ରେଟନିଂ କଲା ଟାଇମ୍ରେ ବି ସେତିକି ହିଁ ଚୁଟି ଝଡ଼ୁଥିଲା। ଏମିତି ନୁହେଁ ଏତେ ଏତେ ଚୁଟି ଝଡ଼ିକିରି ମୁଁ ଗଞ୍ଜା ଟାଇପ୍ର, ସେମିତି ନୁହେଁ। ଆଉ ଭଲ ଲାଗୁଥିଲା ମୋତେ ଆକ୍ଚୁଆଲି ଷ୍ଟ୍ରେଟନିଂ ମାନେ ସେ ଚୁଟିଟା ନା ଏବେ ଏଇଟା ଯେମିତି ଦେଖାଯାଉଛି ସେମିତି ନାହିଁ। କେମିତି କଲେ ବି ଗୋଟେ ଚୁଟିଟା ପୁରା ମାନେ କ୍ଲିନ୍ ଦେଖାଯାଉଥିଲା। ତ ଦେଖିବା କେତେ ମାନେ ଆଉଥରେ ପୁଣି ଏବେ ତ କରିବିନି ଆଉ, ଯାଉ ଆଗକୁ ଭାଇର ମ୍ୟାରେଜ୍ ଅଛି, ସାନ ଭାଇର ଫାଇନାଲ୍ ହେଲେ କୋଡ଼େ ଦେଖିବା ସେତେବେଳକୁ କ'ଣ କରିବା। ଶାଶ୍ୱତ ବ୍ରତ ହେବ ନହେଲେ ସେଇ ଟାଇମ୍ରେ। ଆଗକୁ ଏମିତି ପ୍ଲାନ୍ ଅଛି ଶାଶ୍ୱତର ବ୍ରତ ପାଇଁ 2023ରେ। ଦେଖିବା ଯଦି ତାର ହେଉଛି, ନହେଲେ ଭାଇର ହଉ, ତାର ଯେଉଁଟା ବି ହେବ, ସେଇ ଟାଇମ୍ରେ ଦେଖିବା ଟାଇମ୍ କାଢ଼ିକିରି ଯିବା। 5-6 ଘଣ୍ଟା ପାଇଁ ହିଁ ବସିବାକୁ ବିରକ୍ତ ଲାଗେ। ମାନେ ଏତେ ଏତେ ସମୟ କଣ୍ଟିନ୍ୟୁ ବସିଲା ବେଳକୁ ବେକ ଫେକ ସବୁ ଲାଗିଯାଏ। ତ ଚାଲନ୍ତୁ, ଟିକେ ମୁଁ ଏଠି ଫୋଲ୍ଡ କରିଦେଉଛି ତରକାରୀ, ଆଳୁ ଟମାଟୋ ତରକାରୀ କରିବି ମାନେ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ସକାଳେ ଆଳୁ ଟମାଟୋ ତରକାରୀ ଯେଉଁ ବନେଇ ବୋଲି ରଖିଥିଲି, ତ ବନେଇ ନଥିଲି, ଲେଟ୍ ବି ହେଇଯାଇଥିଲା। ତ ଟମାଟୋ ରାଇସ୍ କରିଥିଲି, ତ ଆଉ ବନେଇଲିନି। ତ ଏବେ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ଏଠି ମୁଁ ଡିନର୍ରେ ବନେଇଦେବି। ତ ଏଠି ମୁଁ ଏବେ କଡ଼େଇଟାରେ ତେଲ ପକୁଡ଼ି ଫ୍ରାଏ କରିଥିଲି, ତ ମୁଁ ସେ କଡ଼େଇଟା ସଫା କରିବାକୁ କାଢ଼ିଥିଲି। ତ ମୁଁ ଭାବିଲି ଏଥିରେ ହିଁ କରିଦେବି, ତେଲ ଲାଗିଛି ଯେହେତୁ। ତ ମୁଁ ଏଠି ପିଆଜ, ଟମାଟୋ ସବୁ କାଟିକିରି ରଖିଦେଇଛି। ଏଠି ଜିରା, କଞ୍ଚା ଶୁଖିଲା ଲଙ୍କା, ହିଙ୍ଗୁ ଆଉ ଛୋଟ ଛୋଟ କରି ଚପ୍ କରି ରଖିଥିଲି ପିଆଜ, ତାକୁ ପକାଇ ଦେଇଛି। ଏଇଟା ନା ଆକ୍ଚୁଆଲି ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ମୋତେ ଭଲ ଲାଗେ, କିନ୍ତୁ ରୁଟି ସହିତ ବି ବହୁତ ଟେଷ୍ଟ ଲାଗେ ଟମାଟୋ ଆଳୁର ଏ ଗ୍ରେଭିଟା। ବେଶୀ ଗ୍ରେଭି ନୁହେଁ, ବେଶୀ ଥିକ୍ ନୁହେଁ କି ଥିନ୍ ବି ନୁହେଁ। ତ ଏଇଠି ମୁଁ ଅଦା ରସୁଣର ଗୋଟେ ପେଷ୍ଟ ଦୁଇଟା ତିନିଟା ଥିଲା, ତ ମୁଁ ସେଇଟାକୁ ୟୁଜ୍ କରିଦେଉଛି। ପ୍ୟାକେଟ୍ଟା ଏତେ ବଡ଼ ଦେଖାଯାଉଛି, କିନ୍ତୁ କ୍ୱାଣ୍ଟିଟି ଭିତରେ ଏତେ କମ୍ ଥାଏ, ଗୋଟେ ସ୍ପୁନ୍ ବି ହେଲାନି। ତ ମୁଁ କହିଲି ରଖେ, କାହିଁକିନା ରହିଗଲେ ନା ଏ ଯାକ ହେତୁ ହୁଏନି, ରହିଯାଏ କଣ୍ଟେନର୍ ଭିତରେ। ତ ଏଠି ମୁଁ ସ୍ଲାଇସ୍ କରି ରଖିଥିଲି ଟମାଟୋ ତିନି ଚାରିଟା, କାହିଁକିନା ଏଥିରେ ବେଶୀ ଟମାଟୋ ହିଁ ଯାଏ। ଆଳୁ ପାଞ୍ଚଟା, ମୁଁ ପାଞ୍ଚଟା ଛଅଟା ବଏଲ୍ କରିଥିଲି, ତ ଟମାଟୋ ବି ସେଇ ହିସାବରେ ତିନି ଚାରିଟା ନେଇଛି। ତାପରେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି, ଚିକେନ୍ ମସଲା ଥିଲା, ତ ଚିକେନ୍ ମସଲା ଟିକେ ପକାଇ ଦେଇଛି। ଆଉ ମୁଁ ଘରେ ବନେଇଥିବା ଗରମ ମସଲା କିଛି ଆଡ଼୍ କରିଦେଇଛି। ଆକ୍ଚୁଆଲି ମୁଁ ଗରମ ମସଲାଟାକୁ ଏବେ ନୂଆ ନୂଆରେ, ମାନେ ଏବେ ସାଙ୍ଗେ ସାଙ୍ଗେ କଲେ ତା'ର ଫ୍ଲେଭରଟା ବହୁତ ବେଶୀ ଥାଏ ନା, ମାନେ ତା'ର ସ୍ମେଲଟା। ତ ମୁଁ ସେ କଣ୍ଟେନର୍ ସହିତ, ଛୋଟ କଣ୍ଟେନର୍ ସହିତ ହିଁ ଅଜାଡ଼ି ଦେଉ ଦେଉ ବେଶୀ ପଡ଼ିଯାଇଛି ସେଥିରେ। ତ ତାପରେ ମସଲାରେ ମୁଁ ଟିକେ ପାଣି ଦେବି, କାହିଁକିନା ମୋତେ ଲାଗୁଛି ଟିକେ ମାନେ ଶୁଖା ଶୁଖା ଲାଗୁଛି। ଟମାଟୋଟା ସଫ୍ଟ ହେବା ପାଇଁ ଟିକେ ପାଣି ଦେବି। ତାପରେ ଆକ୍ଚୁଆଲି ଏଇଟା ମୋତେ ଏଇଟା କେବେ ବି କେତେ ଖାଇଲେ ବି ନା, ଆଳୁର ଟମାଟର ଏ ଯେଉଁ ତରକାରୀଟା ଇଏଟା ମୋତେ ସବୁବେଳେ ମୋର ଫେଭରେଟ୍। ମାନେ ସକାଳେ ଜଳଖିଆରେ ହଉ, ଲଞ୍ଚରେ ହଉ, ଡିନର୍ରେ ହଉ, ମୋତେ ବହୁତ ଭଲ ଲାଗେ। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ମୁଁ ଆଳୁରେ ଲୁଣ ପକାଇ ସିଝେଇଥିଲି, ତ ତାକୁ ଦେଖିକିରି ମୁଁ ଲୁଣ ଦେଇଛି। ତାପରେ ମୁଁ ଆଳୁ ଯାକ, ସିଝା ଆଳୁ ଯାକୁ ମେସ୍ ହାତରେ ହିଁ ମେସ୍ କରିଛି, କାହିଁକିନା ମୁଁ ଚପ୍ କରିକିରି ମୋତେ ଛୁରୀରେ କାଟିଲେ ନା ଭଲ ଲାଗେନି। ମୋତେ ଏମିତି ହିଁ କାଟିଲେ ତା ଗ୍ରେଭିଟା ବହୁତ ଥିକ୍ ହୁଏ।
ନହେଲେ ମୋତେ ଲାଗେ ଆଳୁ ଆଉ ତା'ର ସେ ଗ୍ରେଭି ମାନେ ଅଲଗା ଅଲଗା ଲାଗେ। ତ ଆଉ ଟିକେ ମୁଁ ପାଣି ଆଡ଼୍ କରୁଛି। ମୁଁ ସବୁବେଳେ ହାତରେ ହିଁ ଆଳୁକୁ ମେସ୍ କରିଦିଏ, ମୋତେ ଏମିତି ଭଲ ଲାଗେ। ତା'ର ସେପ୍ ଅଲଗା ଅଲଗା ଥାଏ, ମୋତେ ଏମିତି ଭଲ ଲାଗେ। ତ ମୁଁ ଏବେ ଏଥିରେ କିଛି ପାଣି ଆଡ଼୍ କରିବି। ମାନେ ଏବେ ଶୁଖା, ବେଶୀ ଶୁଖା ଶୁଖା ଲାଗୁଛି, ତ 5 ମିନିଟ୍ ବସେଇବି ପାଣି କିଛି ଦେଇକିରି, ତାପରେ ମୁଁ ବନ୍ଦ କରିଦେବି। ଆଳୁ ଟମାଟୋ ତରକାରୀ ସମସ୍ତଙ୍କର ଫେଭରେଟ୍, ମାନେ ମୋର ବୋଲି ନୁହେଁ, ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଆଜି ୟାକୁ ଭାତ ସହିତ ପିଲାମାନେ ମୁଁ ଖାଇବୁ। ତା ପାପା ଆସିଲା ବେଳକୁ ଲେଟ୍ ହେବ, ତାଙ୍କେ ଅଫିସରେ ତାଙ୍କର ମିଟିଂ ଅଛି, ତାଙ୍କେ ସାରିକିରି ଆସିବେ। ତ ଆମେ ପିଲାମାନେ ମୁଁ ରାଇସ୍ ସହିତ ଖାଇବୁ। ପିଲାମାନଙ୍କୁ ବି ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ ମାନେ ଭାତ। ଏଠି ଆଳୁ ଟମାଟୋ ତରକାରୀ ରେଡ଼ି କରିଦେଇଛି। ତ ମୁଁ ଖାଇବା ପାଇଁ ବି ବାଢ଼ି ଦେଲିଣି, ଡିନର୍ କରିବା ପାଇଁ ପିଲାମାନଙ୍କର ମୋର। ତ ଚାଲନ୍ତୁ, ମୁଁ ପିଲାମାନଙ୍କୁ ଖୋଇଦେବି, ତାଙ୍କ ସହିତ ମୁଁ ବି ଖାଇଦେବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଜିର ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ। ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗିଲା କମେଣ୍ଟ କରିକିରି କୁହନ୍ତୁ। ଚାଲନ୍ତୁ, ବାଏ, ଗୁଡ଼୍ ନାଇଟ୍।